Hello friends, welcome to my channel. ତ ଆଜି ଆମର ବୋଉ ଘରେ ଅଛି ମୁଁ ଆଉ ପୁଷ୍ପିତା ବନେଇଛି ଦହିବରା ଆଳୁଦମ ସକାଳ ବେଳା। ତ ଆମେ ସବୁ ଦହିବରା ଆଳୁଦମ ଏବେ ଖାଇବୁ। ତ ଆପଣମାନେ ଦେଖନ୍ତୁ ଆମେ ଦହିବରା ଆଳୁଦମ ଖାଇକି କେମିତି ମଜା ନେଉଛୁ ଦହିବରାର। ଆଉ ଆଗକୁ ନିହାତି ଭିଡ଼ିଓଟା ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। କର୍ଣ୍ଣଫ୍ଲେକ୍ସ ତାପରେ ସୁଜି, ସରି।
ଯଦି ପଚାରିଛନ୍ତି।
ଏଟା କ'ଣ?
ସେ
उसके बाद थोड़ा सा ये भी है। ଟୋଟାଲ ଏଇନା ସାଙ୍ଗେ ସାଙ୍ଗେ ମୁଁ ଆଉ ଗୋଟେ ବ୍ଲଗ ବନେଇଦେବି, ଭିଡ଼ିଓ।
ତିନି ଥର ମନ ଦୋକାନକୁ ଯାଇଛୁ ଝିଅ, ଏ ଝିଅ କଣ କଣ ଝିଅ।
ଏଇଟା ଗୋଟେ ଚଟନି, नड़िया चटनी। उसके ऊपर उसके थोड़ा सा धनिया पत्थर एंड ढेर सारा प्याज।
ଆଉ ଚଟଣି ଦହିଗଲା। ଦହି ଚଟଣି ରହିଗଲା।
କେତେ ହେଲା? ଏକ, ଦୁଇ, ତିନି, ଚାରି। ଚାରି ହେଲେ ତମେ ଏକ, ଦୁଇ, ମାଇଁ ସିଏ ମୋର ହେଇନି, ତାପରେ ମା ବି ଦିଆ ହବ।
ମା ପାଇଁ ଗୋଟେ ଦିଅ। ମିଠା ଦହି, ୱାଓ। ପୁଅ, ତୁ ଆସିବୁ କି ନାଇଁ? ତୋର ଭାଗ ଗଲା। ଏଇଟା ତ ଖାଇଲା ଆଉ ତୋର ଏଇଟା ତ ଦ୍ୱିପହର ଖାଇବା ହେଇଗଲା।
ଦିହି ପହର ଖାଇବା ହବନି, ତେମେ ତ ଉଠିବ ଯେତେ ସିନା କାମଟା ହେତିକି ସିଏ ଆଉ।
ରାଗ ଟୋଟାଲ ନାହିଁ।
ଟିକେ ପକା। ସେତିକି।
ଏଇଟା ସିନା ଟେଷ୍ଟି ଲାଗିବ। ମିଠା ଦହି ଟିକେ ପକାଅ। ଆଳୁଦମ।
ଖାଲି ଝୋଳ ଟିକେ।
ଆଳୁଦମ ଝୋଳ ଟିକେ ଦିଅ।
ଝୋଳ ଟିକେ।
ହଉ।
ନେଲ ତ?
ଝୋଳ କାହିଁ ତାର ଅଛି? ହଁ, ସେତିକି।
ହଁ, ସେଠି।
ସେତିକି ସେତିକି।
ଏଇ ବୋଧେ
ପିଆଜ ପକେଇଲ?
ଗୁଗୁଲ ଲାଇଟ୍ ଲଗଉନୁ।
ତମ ପାଇଁ ନିଏ, ତମ ପାଇଁ ନିଏ।
ମଜା ଅଛି।
ଖାଲି ଦେହରେ ଅଛି, ମତେ କହିବୁନି କିଛି ଯେ ତୋ ବ୍ଲଗରେ ଖାଲି ଦେହରେ ଅଛି ବୋଲି।
ନା ନା ନା, ଥାଉ।
Obviously I put it in my blog.
ଆରେ, ମୋ ସାଙ୍ଗମାନେ ଦେଖିବେ, ଏଇଟା ଠିକ୍ ହବନି।
କିଛି ଠିକ୍ ହବନି, ସବୁ ଠିକ୍ ହବ, ସବୁ ଠିକ୍ ଅଛି।
ମୁଁ ଯେତିକି
ଏ ଯୋଉ ଦହିବରା ବୋଉ ତିଆରି କରିଛି, ଖାଅ।
ତୋର ଟିକେ ଦେଖେଇଛି। ଆରେ ଆସୁନୁ ପୁଅ, ତୁ ଖାଇବୁନି ତ? ଠିକ୍ ଅଛି, ତୁ ଖାଇବୁନି, ମତେ କିଛି କହିବୁନି। ଆଉ ଆମେ ପୁଷ୍ପିତାର ମୋର ଖାଇଦେବୁ, କହିଦେଉଛୁ। ତୋତେ କହିଲି ଗୁଗୁଲ, ମୋର ହେ ଯୋଉ ଟ୍ରାଇପଡ଼ଟା ନେଇକି ଆସିବୁ ବୋଲି।
ବରା ଆଇ କରିଛି ତ ପୁରା ସଫ୍ଟ ସଫ୍ଟ।
ପୁରା ବଢିଆ ବରା।
ବରା ବୋଉ କରିଛି।
ସିଏ ସବୁ ଯୋଗାଡ଼ କରିକି ଦେଲା, ମୁଁ କଲି କି ମୁଁ କଣ କଲି?
ଦହି ପାଣି ବି ଅଛି ଲାଷ୍ଟକୁ ଖାଇବାକୁ।
ହଁ, ସିଏ ସବୁ ମାଲିକ, ମୁଁ ଖାଲି ନା। ଆଚ୍ଛା, ଇଏ ତ ଆହୁରି କାଇଁ ଆଉ ଠାଏ କାଇଁ? ଚାରି ଜଣ ତମର ହେଲା ତ? ତିନି, ହଁ, ଚାରି।
ଦହିବରା ଆଳୁଦମଟା ପୁଷ୍ପିତା କରିଛି। ଏଠି ମା ଖାଉଛି ଦହିବରା। ମା, ଖା ଦହିବରା, ଖାଇକି କହ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଦେଖୁଛୁ ତ ବୋଉ କେତେ କଥା ଜାଣିଛି ତୋର। ଆଁ।
ଗୁରୁବାର ବୋଉ ହେଇଛି କି? ଗୁରୁବାର ବୋଉ ହେଇଛି ନା?
ଗୁରୁବାର ବୋଉ କିଏ?
ସେ ଯୋଉ ଆଣିଛି।
କଣ କହୁଛି ଯେ? ତୁ ପୁଷ୍ପିତା ଆସେ, ଆମେ ଖାଇବା।
ବସି ଖା, ବସି ଖା। ସମସ୍ତେ ଖା। ମୁଁ କହିଲି ବାପା ଆଉ
ଜୁଆଇଁ ନାହାନ୍ତି, ଗାଁକୁ ପଳେଇଲେଣି।
ତାଙ୍କ ପାଇଁ ଆଉ ଦିନ
ମୁଁ କହିବି କୋଉଟା କଣ ଲାଗୁଛି। ହେଲା, ଦହିବରା ପୁରା ସଫ୍ଟ ସଫ୍ଟ, ଆଳୁଦମ ପୁରା ମସ୍ତ ହେଇଛି। ପୁରା ଆଳୁଦମ ପୁରା ବଢ଼ିଆ ସଫ୍ଟ ସଫ୍ଟ, ଦହି ଆଳୁଦମ ବଢ଼ିଆ ଲାଗୁଛି। ପ୍ରିପାରେସନ୍ ପୁରା ବଢ଼ିଆ। ତୁ ବି ଆମେ ମିଶିକି।
ଏଇଟା କରିଛି।
ହଁ, ପକେଇଛି ମୁଁ, ଏଇଟା ମୁଁ ଆଗ ପକେଇଛି। ହେଇଗଲା ମୋର। ଚାମଚ ଗୋଟେ ଦିଅ।
ପୁଅ, ରାଗ ରାଗ ପ୍ଲେଟଟା 80 ଟଙ୍କାରୁ କମ ହବନି।
ଚାମଚ ଦିଅ।
ଚାମଚ ଦିଅ ତାକୁ। ଆରେ ତୁ ଆଣ ପୁଷ୍ପିତା।
କେମିତି କହିକି ଆଣିବ କହିଲୁ?
ସିଏ ଦହିବରା ଖାଆନ୍ତି, ତାଙ୍କ ପ୍ରିୟ।
ଦହିବରା ଖାଇଦେଲା, ଆମେ ସମସ୍ତେ ଖାଇଯିବା ବାପା।
ଓହୋ।
କହ, ରିଭ୍ୟୁ ଦେ।
ଖାଇସାରେ।
ଖାଇ ଖାଇକା ରିଭ୍ୟୁ ଦବୁ ନା ଆଉ।
ସେଇ ପିଲାଟାକୁ ଡାକେ। ତୁ ସିଏ ଆସିକି ପୁଅ ପାଖରେ ଠିଆ ଆମର ଯାହା ବ୍ୟାପିଛି, କାହାର ପାଟିରୁ ବାହାରିବନି ଖରାପ।
ପୁଷ୍ପିତା ଆସେ। ପୁଷ୍ପିତାର ଆଳୁଦମ, ବୋଉର ବରା, ଜମିଲା ଦହିବରା ଆଳୁଦମ। ଇସ୍, ବଢ଼ିଆ ଲାଗେ ନା?
ଆଉ 2 ଦିନ ଦୋସା।
ଆଳୁ ଦୋସା।
ଖାଇବା ଦୋସା।
ଗେଲୁ ଡାକିନ।
ମୁଁ ତ ଶୋଇଥିଲି।
ଶ୍ରାଦ୍ଧ କାଲି ଆସିବ।
ଆଜି ମାନେ ତାଙ୍କର ଜେଜେଙ୍କ ଯୋଉ ଅଜାଙ୍କ ଶ୍ରାଦ୍ଧ ନା କାହାର?
ନାଇଁ, ଯୋଉ ସାତ ପୁରୁଷ ଶ୍ରାଦ୍ଧ।
ଓହୋ।
ଆମେ ଯେମିତି ଗାଁକୁ ଯାଇଥିଲୁ।
ହଁ।
ମସ୍ତ।
ବଢ଼ିଆ ହେଇଛି। ଗୁଗୁଲ, ଟିକେ ପିଆଜ ତେଲ ପକା।
ଏତିକି ଖାଇଲେ ଆଉ ତମେ କିଛି ଖାଇପାରିବନି। ଏଇଟା ହଉଛି ମିଲ୍ଟା।
ଦ୍ୱିପହର ଖାଇବା ତ ହେଇଗଲା ମୋର ଆଉ।
ଦ୍ୱିପହର ଖାଇବା, ରୋଷେଇଟା ଖାଲି ହବ।
ପିଆଜ।
ଦିଅ।
ପୁଣି ଦହି ପାଣି ଅଛି ଆଫ୍ଟର ଖାଇବା।
ସେଉଟା କହୁଥିଲା ଡବା ଖୋଲେନି। ଏଥିରେ ମୁଁ କେତେ ପଇସା ଦେଇକି ଆଣୁଛି, ତାକୁ ବାଡ଼େଇ।
ସାଙ୍ଗମାନେ କହୁଛନ୍ତି ଭଲ ଚଏସ୍ କରୁଛୁ ତୁ, ତୋ ଚଏସ୍କୁ ଦେଖ।
ଡବା କାଇଁ?
I chose the best.
Best chosen me.
No, I chose the best.
ଥିଲେ ପୁଣି ତମେ ଦହିବରା କରିପାରିବ ନା ଆଉ। ଯଦି ତମେ
ଆଉ ଲଙ୍କା ଖା, ଆଉ ଲଙ୍କା।
ଆରେ କେତେ ମୋର ତପସ୍ୟା ଫଳ। ଖାଲି ପାଇବାଟା।
ଇଏ ଦହି ପାଣି ଆଗ ପିଇବ ହେଲା।
ଭଗବାନ।
ସବୁଠୁ ଖାଲି କମି ରହିଗଲା ଯୋଉ ଆମ୍ବ କଷା ଅଦା ଟିକେ ପଡ଼ିଥିଲା।
ଗେଲି ନାହିଁ, ନହେଲେ ଖାଇବୁ ଆଗ ଦେଇଥାନ୍ତା।
ହଁ, ଗେଲି ଖାଇକି ଧୁଆ କରିବା ଗେଲି ନାହିଁ। କାକେରା।
ଆଉ ଯୋଉ ଟିକେ ଅଛି ବରା ପକେଇକି।
ହାଏ ସମସ୍ତଙ୍କୁ, welcome to my channel Sasmita Sweet Home. ଆଜି ବହୁତ ଦିନ ପରେ ନିଜେ କ୍ୟାମେରା ଧରିକି ମାନେ ସୁଟିଂ କରୁଛି, କାରଣ ମୋର ସେଇ ଯେଉଁ ଟ୍ରାଇପଡ଼ଟା ଆଣିଥିଲି ସେଇଟା ଘରେ ରହିଯାଇଛି ଆଉ ମୁଁ ତ ଏବେ ବୋଉ ଘରେ ଅଛି, କାରଣ ମୋ ଦେହ ଭଲ ନାହିଁ। 10 ଦିନ ହେଇଗଲାଣି ଆଜିକି। ତ ଯାହା ସବୁ ପୁରୁଣା ବ୍ଲଗ୍ ଥିଲା ସେଇଟା ସବୁ ଏଡ଼ିଟିଂ କରି ପୋଷ୍ଟ କରୁଛି। ରିସେଣ୍ଟ ନୂଆ ଅପଡ଼େଟ୍ ବ୍ଲଗ୍ କିଛି ବି ନାହିଁ। ତ ଆଜି ଏମିତି ବନୁ ବନୁ ବ୍ଲଗ୍ଟା ବନିଯାଇଛି। ତ ସକାଳେ ଘରେ ପୁଷ୍ପିତା ଆଜି ଦ୍ୱିପହରେ ବନେଇଥିଲା ଦହିବରା ଆଳୁଦମ, ତ ତାକୁ ମୁଁ ପକେଇବି। ଏବେ ଜଷ୍ଟ ମୁଁ ଅଭଡ଼ା ଖାଇକି ଆସିଲି। ଗେଲି ପଠେଇଥିଲା। ତ ଶାଶୁ ତାଙ୍କ ଘରେ ଆଜି ଶ୍ରାଦ୍ଧ ହେଇଥିଲା, ତ ସେ ଅଭଡ଼ା ଆସିଥିଲା। ବୋଉ କହିଥିଲା, ମାନେ ବୋଉକୁ ଭାରି ଅଭଡ଼ା ଭଲ ଲାଗେ, ତ ବୋଉ କହିଥିଲା ମୋ ପାଇଁ ପଠେଇବୁ, ତ ପଠେଇଥିଲା। ତ ସେଇଟା ଜଷ୍ଟ ମୁଁ ଖାଇକି ଆସିଲି। ତ ସକାଳୁ ଆଜି ଉଠିଥିଲି ମୁଁ 1:30ରେ। 1:30ରେ ଉଠିଲି, ଉଠିକି ଦହିବରା ଆଳୁଦମ ଖାଇଲି। ଦହିବରା ଆଳୁଦମ ଖାଇକି ଟିଭି ଦେଖିଲୁ, ଏପଟ ସେପଟ ହେଲୁ। ତାପରେ ଏବେ ଅଭଡ଼ା ଖାଇଲି, ଗାଧେଇଲି, ଗାଧେଇକି ଫ୍ରେଶ୍ ହେଇକି ଏବେ ଜଷ୍ଟ ଉପରକୁ ଆସିଛି, ଛାତ ଉପରକୁ। ବହୁତ ଦିନ ପରେ, ମାନେ ମୋ ଦେହରେ ବୋଧେ ବହୁତ ଦିନ ପରେ ଆଜି ଖରା ବାଜୁଛି ଆଉ ଟିକେ ମାନେ ଲିପଷ୍ଟିକ୍ ଲଗେଇଛି ଆଜି, ବହୁତ ଦିନ ପରେ କାଜଲ ଲଗେଇଛି। ଆଜି 10-12 ଦିନ ହେଲା ମୋ ଦେହ ବହୁତ ହି ଖରାପ ଥିଲା। ଇଭିନ୍ କି ମୁଁ ମାନେ ଠିଆ ହେଇପାରୁନଥିଲି, ନଇଁ ପାରୁନଥିଲି, କିଛି କାମ କରିପାରୁନଥିଲି, ଏତେ ପେନ୍ ଥିଲା। ଏବେ ବି ମୁଁ ମାନେ କନଷ୍ଟାଣ୍ଟ ବସିପାରୁନି, ବସିଲେ ପେନ୍ ହେଉଛି। ତ ଆ ପୂର୍ବ ବ୍ଲଗ୍ ଯଦି ଆପଣମାନେ ଦେଖିଥିବେ ଯେ କେଉଁଦିନ କୁଆଁର ପୂର୍ଣ୍ଣିମା ବ୍ଲଗ୍, କୁଆଁର ପୂର୍ଣ୍ଣିମା ବ୍ଲଗ୍ରେ ମୁଁ କହିଥିଲି ଯେ ମୋ ଅଣ୍ଟା ଟିକେ ଟିକେ ପେନ୍ ହେଉଛି, ମୁଁ ମେଡ଼ିସିନ ଖାଇଛି। ତ ତା ପରଦିନ ମୋ ଦେହ ସିଭିଅର୍ ଖରାପ ହେଇଗଲା। ସେଇଦିନ ଏପଟ ସେପଟ ହେଲା ଭିତରେ ସେଇ ପେନ୍ରେ ମୁଁ ଏପଟ ସେପଟ କରିଛି। ଘରକୁ ଆସିଲା ପରର ତ ବ୍ଲଗ୍ ଆଉ ବନେଇନି, କିନ୍ତୁ ଘରକୁ ଆସିଲା ପରେ ମୋ ଦେହ ବହୁତ ପେନ୍ ହେଲା, ମାନେ ଅଣ୍ଟା ଏତେ ଜୋରେ ପେନ୍ ହେଲା ଯେ ମୁଁ ପୁରା ମାନେ ମାଛ ଭଳିଆ ଛଟପଟ ଛଟପଟ ହେଲି। ତାପରେ ହେଲା 1:30, 11:30 ରାତିରେ ଆମେ ବାହାରିଲୁ 6 ନମ୍ବର ଯିବା ପାଇଁ। ଗେଲିକି ଫୋନ୍ କଲି, ଗେଲି ଘରକୁ ଗଲୁ। ଗେଲି ସେଠୁ ମୋ ହଜବେଣ୍ଡ ଆଉ ମୋ ପୁଅ, ମୁଁ, ଗେଲି, ତା ହଜବେଣ୍ଡ, ତାର ଗୋଟେ ଦିଅର, ମୋ ଭାଇ ବି ଯାଇକି ପହଞ୍ଚିଲା ଯାଇକି 6 ନମ୍ବରରେ। ତ ସେ ଗେଲି ଗଲା କି ଏତେ ରାତିରେ କେଉଁଠିକି ହସ୍ପିଟାଲକୁ ଆଉ ଯିବା, ଚାଲ 6 ନମ୍ବର ପଳା, ସେଇଠି ପେନ୍ କିଲର୍ ନାନୀକୁ ସେମାନେ ଦେଇଦେବେ, ତାପରେ ଦେଖିବା କାଲିକି ପରଦିନକୁ କ'ଣ କରିବା। ଆଉ ତ ମୁଁ 6 ନମ୍ବର ଗଲି। 6 ନମ୍ବର ସେମାନେ ମୋତେ 2ଟା ପେନ୍ କିଲର୍ ଦେଲେ, ଗୋଟେ ଅଣ୍ଟାରେ ଆଉ ଗୋଟେ ହାତରେ, ଆଉ ଗୋଟେ ଲଗେଇବା ପାଇଁ ମାନେ ଜେଲ୍ ଗୋଟେ ଦେଲେ ଆଉ ବଟିକା। ତ ସେ ମୁଁ ପେନ୍ କିଲର୍ କେବେ ଲାଇଫ୍ରେ ଖାଇନି। 15 ବର୍ଷ ହେଇଗଲାଣି ମାନେ ମୋ ପୁଅ ଜନ୍ମ ହେବାର, ଆଉ ଯେବେଠୁ ମୋର ସେମିତି କିଛି ହେଇନି ଯାହାଦ୍ୱାରା କି ମୋତେ ପେନ୍ କିଲର୍ ଖାଇବାକୁ ପଡ଼ିବ। ତ ପେନ୍ କିଲର୍ ମୁଁ ଖାଇନଥିଲି। ତ ସେଠି ଯେତେବେଳେ ପେନ୍ କିଲର୍ ଖାଇକି ଘରକୁ ଆସିଲି, ଆସିକି ଘରେ ପହଞ୍ଚିଛି, ତାପରେ ସନ୍ତୁଳା ରୁଟି ଥିଲା, ମୋତେ ଭୋକ କଲା, ମୁଁ ଖାଇଲି। ମେଡ଼ିସିନ ଯାହା ଦେଇଥିଲେ ସେମାନେ ଖାଇଲି। ତ ମୁଁ କହିଲି ଯେ ଏମିତି ଟିକେ ୱେଟ୍ ଟିକେ ଉଠେଇ ଦେଇଥିଲି, ଆଗରୁ ବି ଟିକେ ବ୍ୟାକ୍ ପେନ୍ ରହୁଥିଲା, ତ ଏମିତି ଗୋଡ଼ରୁ ଅଣ୍ଟାରୁ ଗୋଡ଼କୁ ପେନ୍ ଯାଉଛି ଆଉ ବହୁତ ଜୋରେ ପେନ୍ ହେଉଥିଲା। ଏମିତି କହିଲା ପରେ ସେ କହିଲେ, ନାଇଁ, କିଛି ହେବନି, ଏମିତି ହୁଏ ବେଳେବେଳେ, ଆପଣ ମେଡ଼ିସିନ ଖାଆନ୍ତୁ, ଯଦି ନ କମିଲା ତାହେଲେ କାଲି ଆସିକି ଏକ୍ସରେ କରିଦେବେ। ତ ମୁଁ ପେନ୍ କିଲର୍ ନେଇକି ଘରକୁ ଆସିଲି। ଘରେ ଆସିକି ପହଞ୍ଚିଲା ବେଳକୁ ମୁଁ ଜଷ୍ଟ ଏମିତି ଆଖିଟା ଏମିତି ରବ୍ କରିଛି, ଦେଖିଲା ବେଳକୁ ମୋ ଆଖି ଗୁଡ଼ା ଫୁଲିଗଲାଣି। ମୁଁ ଫଟୋ ପକେଇବି ଏଠି, ଦେଖିବେ ଆପଣମାନେ, ମାନେ ମୋ ମୁହଁ ପୁରା ଏଡ଼େ ବଡ଼ ହେଇକି ଫୁଲି ଯାଇଥିଲା, ଆଖି ଗୁଡ଼ା ଏଡ଼େ ଏଡ଼େ, ମାନେ ଚାଇନିଜ୍ ଭଳିଆ ଦେଖାଯାଉଥିଲି ମୁଁ ଟୋଟାଲ୍। ମୁହଁ ପୁରା ଫୁଲି ଯାଇଥିଲା। ଏବେ ବି ବେଳେବେଳେ ସକାଳୁ ସକାଳୁ ଫୁଲି ଯାଉଛି। ତ ଫୁଲିଗଲା, ଏତେ ବଡ଼ ହେଇକି ଫୁଲିଗଲା, ଯାହା ଯେମିତି ପେନ୍ରେ ମୁଁ ଶୋଇଗଲି। ସକାଳୁକୁ ଉଠିଲା ବେଳକୁ ସେ ମୁଁ ଆଉ ଖଟରୁ ଆଉ ମୁଭ୍ କରିପାରୁନି, ନା ବ୍ରସ୍ କରୁଛି ନା କ'ଣ କରୁଛି। 2ଟା ବାଜିଗଲା, ସେମିତି କାନ୍ଦି କାନ୍ଦିକା ବେଡ଼୍ରେ ଶୋଇ ଶୋଇକା ମୋର। ତ ଯେତେବେଳେ ବହୁତ ଅସହ୍ୟ ହେଲା, ତ ମୁଁ ପୁଅକୁ ଫୋନ୍ କଲି, ମାନେ ମୋ ଭାଇକୁ ଫୋନ୍ କଲି। ମୁଁ କହିଲି, ପୁଅ, ଚାଲ ଯିବା ଡକ୍ଟର ପାଖକୁ, ମୁଁ ଆଉ ସମ୍ଭାଳି ପାରୁନି। ଆଡ଼ୁ ପୁଅକୁ ଫୋନ୍ କଲି, ପୁଅ କହିଲା, କୁଆଡ଼େ ଯିବା? ଯେଉଁଠି ଆଙ୍କୁ ଦେଖାଉଥିଲୁ, ମାନେ ଆଙ୍କର ଯେତେବେଳେ ଗୋଡ଼ ଭାଙ୍ଗି ଯାଇଥିଲା, ବହୁତ ଲୋକ ଜାଣିନଥିବେ, କାରଣ ମୁଁ ଏଇଟା ସେତେବେଳେ ବ୍ଲଗିଂ କରୁନଥିଲି। ତ ସେତେବେଳେ ଆଙ୍କ ଗୋଡ଼ ମଝିରେ ଭାଙ୍ଗି ଯାଇଥିଲା, ମାନେ ପାଦର ହାଡ଼ ଚାରିଟା ଭାଙ୍ଗି ଯାଇଥିଲା ଘରେ ଏମିତି ବାଥରୁମ୍ରେ ପଡ଼ିକି। ତ ସେଇଟା ଆମେ ସନ୍ଦୀପ କୁମାର ବିଶ୍ୱାଳଙ୍କୁ ଦେଖାଉଥିଲୁ ଆପୋଲୋରେ। ତ ସେଇଠିକି ମୋତେ ମୋ ଭାଇ ନେଇକି ଗଲା। ସେଠିକି ଗଲା ପରେ ତାଙ୍କ ଜୁନିୟର ଡକ୍ଟର ଥିଲେ। ମୁଁ ସେଇ ସମୟରେ ମାନେ ମୁଁ କଥା କହିପାରୁନଥିଲି, ମାନେ ଆଖିରୁ ଖାଲି ଲୁହ ବାହାରୁଥିଲା। ଆଉ ମୁଁ ମାନେ ଏମିତି ଟୋଟାଲ୍ ସିଟ୍ରେ ଏମିତି ଶୋଇକି, ପୁରା ଫ୍ରଣ୍ଟ ସିଟ୍ରେ ଶୋଇକି ଯାଇଛି, ଆଉ ମୋ ପାଟିରୁ ଗୋଟେ କଥା ବି ବାହାରିନି। ମାନେ ଦେଖିଥିବ ମୋ ଭାଇ, ସେ କହିପାରିବ ଯେ ମୋ ଅବସ୍ଥା କ'ଣ ଥିଲା। ତ ମୁଁ ହସ୍ପିଟାଲରେ ବହୁତ କଷ୍ଟରେ ସେଠି ପହଞ୍ଚିଲୁ। ପହଞ୍ଚିଲା ଡକ୍ଟର ନଥିଲେ। ତାଙ୍କ ଜୁନିୟର ଡକ୍ଟର ଦେଖିକି କହିଲେ କି ଆପଣ ଯାଇକି ଏକ୍ସରେ କରିଦିଅନ୍ତୁ ଆଉ ବ୍ଲଡ଼ ଟେଷ୍ଟ କରିଦିଅନ୍ତୁ, ତାପରେ ଡକ୍ଟର ଆସି ଦେଖିବେ। ଆଉ ତ ଏକ୍ସରେ ହେଲା, ବ୍ଲଡ଼ ବି ହେଇଗଲା, ବ୍ଲଡ଼ ବି ମାନେ ଟେଷ୍ଟ ଦେଇଦେଲୁ, ରିପୋର୍ଟ ବି ଆସିଗଲା। ଡକ୍ଟର ସେତେ ପର୍ଯ୍ୟନ୍ତ ଆସିନଥିଲେ। ଡକ୍ଟର ଆସିଲା ବେଳକୁ 7ଟା ବାଜିଗଲା। ଡକ୍ଟର 7ଟାରେ ଆସିଲେ, ଫାଷ୍ଟ ମୋତେ ହିଁ ଦେଖିଲେ। ମୁଁ ସେଇଠି ବସି ପାରୁନଥିଲି, ଶୋଇପାରୁନଥିଲି, ମୋତେ ବହୁତ କଷ୍ଟ ହେଉଥିଲା। ତ ସେମାନେ ତାଙ୍କର ଯେଉଁ ଡ୍ରେସିଂ ରୁମ୍ ଥାଏ ଅର୍ଥୋପେଡ଼ିକ୍ ବାଲାଙ୍କର, ସେଇଠି ମୋତେ କହିଲେ, ଆପଣ ସେଇଠି ରେଷ୍ଟ ନିଅନ୍ତୁ। ସେଇଠି ମୁଁ ଶୋଇକି ରହିଲି ପୁରା 2:30, 1:30, 3:30, 4ଟାରୁ ପୁରା 6ଟା 7ଟା ବାଜିଗଲା। ତାପରେ ଗେଲି ପୁଷ୍ପିତା ଯାଇକି ପହଞ୍ଚିଲେ ହସ୍ପିଟାଲରେ। ତାପରେ ସେଠୁ ସେ ଦେଖିକି କହିଲେ ଯେ ଆପଣଙ୍କର ସ୍ଲିପ୍ ଡିସ୍କ ହେଇଛି, ସ୍ଲିପ୍ ଡିସ୍କ, ସେଇଟା କ'ଣ ଲୋୟର ବ୍ୟାକବୋନ୍ରେ ମୋର ହେଇଛି ବୋଲି ସେ ଦେଖିକି କହିଲେ। ମୋ ଭାଇ ସେ ବିଷୟରେ ଜାଣିଥିଲା। ସେ କହିଲା, ଏଇଟା ତ ବହୁତ ମାନେ ପେନଫୁଲ୍ ପ୍ରୋସିଜିଅର୍, ବହୁତ ଲେଟ୍ ହୁଏ ଭଲ ହେବା ପାଇଁ, ଏମିତି କ'ଣ ହେଲା ଇଏ ସିଏ। ଡକ୍ଟର କହିଲେ, ଆପଣ 10 ଦିନ ପାଇଁ ମେଡ଼ିସିନ ଖାଆନ୍ତୁ, ତାପରେ ଆସନ୍ତୁ, ନହେଲେ MRI କରିବା ଯଦି କିଛି ଅଧିକ ହେଇଥିବ। ତାଙ୍କ କଥା ଶୁଣିକି ଭାଇ ମୁଁ ତ ପୁରା ବ୍ରେକ୍ଡାଉନ୍। ମୁଁ କାନ୍ଦିଲି ସେଇଠି ଏତେ ଜୋରରେ, ମୋତେ ଏତେ ଜୋରରେ ପେନ୍ ହେଉଥିଲା। ଏସବୁ ଜିନିଷ ଶୁଣିକି ମୋ ମା ମାନେ ମୁଁ ପୁରା ନର୍ଭସ୍ ହେଇଗଲି। ତ କାନ୍ଦିଲି ଏତେ ଜୋରେ, ତ ମୋ କାନ୍ଦ ଦେଖିକି ଡକ୍ଟର ସେଠୁ ସାଙ୍ଗେ ସାଙ୍ଗେ ମାନେ ମୋତେ ପେନ୍ କିଲର୍ ଦେବା ପାଇଁ କହିଲେ। ମୁଁ କହିଲି, ହଁ ସାର୍, ଦିଅନ୍ତୁ, କାରଣ ମୁଁ ରାତିରେ ଆଉ ଶୋଇପାରିବିନି, କାରଣ 2 ଦିନ ହେଲା ଭଲସେ ଶୋଇନି, ଏତେ ଜୋରେ ପେନ୍ ହେଉଥିଲା, ମୁହଁ ବି ପୁରା ଫୁଲିକି ଥିଲା। ତ ସିଏ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ପେନ୍ କିଲର୍ ଦେଲେ। ତାପରେ ସେଠୁ ମୁଁ ପେନ୍ କିଲର୍ ହେଇ ଘରକୁ ଆସିଲି। ସେଦିନ ତ ମୁଁ ମାନେ ନିଜେ ବି ଖାଇପାରୁନଥିଲି, ମାନେ ବସି ପାରୁନଥିଲି, ଖାଲି କାନ୍ଦୁଥିଲି। ବାପାଙ୍କୁ ଦେଖିକି କେତେ କାନ୍ଦିଲି। ଆମ ଘରକୁ ପଳେଇ ଆସିଲି, କାରଣ ସେଠି ମୋ ଘରେ ରହିଲେ ମୁଁ କ'ଣ କରିବି? ମାନେ ମୋ ପୁଅ ଆଉ ମୋ ହଜବେଣ୍ଡ ତ ଦୋକାନକୁ ପଳେଇବେ, ପୁଅ ଦିନ ଯାକ ରହିବ। ଇଭିନ୍ ଆମେ ହୋଟେଲରୁ ଆଣି ଖାଇଲେ ବି ମୋ କଥା କିଏ ବୁଝିବ? ତ ମୁଁ କହିଲି, ନାଇଁ, ମୁଁ ଘରକୁ ପଳେଇବି। ବୋଉ ନଥିଲା ସେତେବେଳେ, ପୁଷ୍ପିତା ଥିଲା। ପୁଷ୍ପିତା ସବୁ ମୋର ବୁଝିଲା। ଇଭିନ୍ ମୋତେ ରାତିରେ ସେ ଖୁଆଇ ବି ଦେଇଛି, କାରଣ ମୁଁ ଖାଇପାରୁନଥିଲି, ଏତେ କଷ୍ଟ ଥିଲା ମୋତେ। ତ ଏମିତି ହେଇକି ମେଡ଼ିସିନ ଖାଇଲି। ବାପା କହିଲେ, ତୁ କିଛି ବ୍ୟସ୍ତ ହନା, ତୁ କ'ଣ ପଡ଼ିଯାଇଛୁ ଯେ ତୋର କ'ଣ ବେଶୀ କିଛି ହେଇଯିବ? ଆଉ ମୋତେ ମୋ ସାଙ୍ଗମାନେ ବି ବହୁତ ସପୋର୍ଟ କଲେ, ମୋ ଭଉଣୀ, ମୋ ଭାଇ, ଭାଉଜ ସମସ୍ତେ ମୋତେ କହିଲେ, ତୋର କିଛି ହେବନି, ଆଉ ସେମିତି ତୁ କ'ଣ ପଡ଼ିଯାଇଛୁ ଯେ ତୋର କ'ଣ ହେଇଛି? ତୁ ତ ଏମିତି ଟିକେ ହେଭି ୱେଟ୍ ଉଠେଇ ଦେଇଥିଲୁ, ତ ପ୍ରେସର୍ ପଡ଼ିଯାଇଛି, ସେଥିପାଇଁ ଏମିତି ହେଇଛି। ତୁ କିଛି ବ୍ୟସ୍ତ ହନା, ତୋର ଜଲ୍ଦି ଭଲ ହେଇଯିବ। ତ ସେ ବାପା ବି କହିଲେ ଯେ ତୁ କାହିଁ ଏମିତି ବ୍ୟସ୍ତ ହେଉଛୁ? ତୁ 5 ଦିନରେ ତୋ ଗୋଡ଼, ତୋ ଅଣ୍ଟା ଠିକ୍ ହେଇଯିବ, ଆଉ ତୁ କାନ୍ଦେନା, ତୁ ଭଲ ହେଇଯିବ। ଏମିତି ସମସ୍ତେ ମୋତେ ସାହସ ଦେଲେ। ତ ସେମାନଙ୍କ ସାହସରୁ ମୁଁ ଟିକେ ମାନେ ମୋ ସାଙ୍ଗମାନେ ବି ବହୁତ ମୋତେ କହିଛନ୍ତି ଯେ କିଛି ହେବନି, ତୁ ଗୋଟେ ଏମିତି ମାନେ ବିନ୍ଦାସ ପିଲା, ତୁ ଏତେ ମାନେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରୁଛୁ ଏତେ ବଢ଼ିଆ ସେ, ଏଇଟାରେ ତୁ ହେଲା ବେଳେ କାନ୍ଦୁଛୁ କ'ଣ? କିନ୍ତୁ ଗୋଟେ ଜିନିଷ ହେଲା, ମାନେ ମଣିଷ ସମସ୍ତଙ୍କ ଦୁଃଖ ବେଳେ ସମସ୍ତଙ୍କୁ ସାନ୍ତ୍ୱନା ଦେବ, କିନ୍ତୁ ତା ଦୁଃଖ ବେଳେ ସେ ନିଜକୁ ସାନ୍ତ୍ୱନା ଦେଇପାରିବନି। ତ ମୁଁ ପୁରା ନର୍ଭସ୍ ହେଇଯାଇଥିଲି। ମୋତେ ମୁଁ ସବୁ ଦେଖିଲି ଆସିକି ୟୁଟ୍ୟୁବରେ ଯେ ଏମିତି ଅପରେସନ୍ ବି ହେଉଛି, ବହୁତ କଷ୍ଟ ହେଉଛି ଲୋକଙ୍କୁ, ତାପରେ ମାନେ ଫିଜିଓଥେରାପି ନେଉଛନ୍ତି, ତ ମାନେ ବହୁତ ଲଙ୍ଗ୍ ପ୍ରୋସିଜିଅର୍ ଗେଲି ତୋ ଦେହରେ ସଦାବେଳେ ରହିଯିବ, କେତେବେଳେ କ'ଣ ବାହାରିବ, ଯଦି ବେଶୀ ମାନେ ପ୍ରେସର୍ ପଡ଼ିଲା ସେ ଜାଗାରେ। ତ ମୋତେ ପୁରା ମୁଁ ଭାଙ୍ଗି ପଡ଼ିଥିଲି। ତ ଧୀରେ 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 ଯାହା ଠାକୁରଙ୍କୁ, ଜଗନ୍ନାଥଙ୍କୁ ଡାକିଲି, ସାଇବାବାଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ମୋର କେମିତି 10 ଦିନରେ ଏଇ ମେଡ଼ିସିନରେ ଭଲ ହେଇଯାଉ।
MRI ଫେମ୍ଆର୍ଆଇ ମୁଁ କରିପାରିବିନି, କାରଣ MRI କଲେ ପୁଣି ଆଉ ଅଧିକ ହେଇଥିବ। ତ ଏମିତି ହେଇକି ଯାହା ହଉ, ଠାକୁରଙ୍କ ଦୟା ଆଉ ସମସ୍ତଙ୍କ ଭଲ ପାଇବାରେ ଧୀରେ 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 କମିବାରେ ଲାଗିଲା। ମାନେ ଯେଉଁଦିନ ମୁଁ ମେଡ଼ିସିନ ଖାଇବା ଷ୍ଟାର୍ଟ କଲି, ସେଦିନ ଏତେ ଜୋରେ ପେନ୍ ହେଉଥିଲା, ଆଉ ତା ପରଦିନକୁ ଯେମିତି ଚୁଟକି ମାରିଲା ଭଳିଆ ମୋର ପେନ୍ କମିଯାଇଛି। ଖାଲି ଯାହା ଅଣ୍ଟାର ପେନ୍ ଥିଲା। ତ ଏମିତି ଧୀରେ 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 କମିଲା। କମି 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 ଆଜିକି ହେଇଗଲାଣି 9 ଦିନ। ଆଜିକି ମୁଁ ବହୁତ ହି ମାନେ ଭଲ ଫିଲ୍ କରୁଛି, ଚାଲ ବୁଲ ବଢ଼ିଆ ସେ କରିପାରୁଛି। ମୁଁ ବେଶୀ ପ୍ରେସର୍ ପକାଉନି, କାରଣ ବେଶୀ ପ୍ରେସର୍ ପକାଇଲେ କାଳେ ଅଧିକ ହେଇଯିବ, ବେଶୀ ପ୍ରେସର୍ ପକାଉନି। ତ ଆଜି ବହୁତ ଦିନ ଛାତ ଉପରକୁ ଆସିଛି, ଆଉ ଆପଣମାନଙ୍କ ଭଲ ପାଇବା ଆଉ ମୋ ଫ୍ୟାମିଲିର ସପୋର୍ଟ। ତା ଭିତରେ ବୋଉ ବି ଗାଁରୁ ପଳେଇ ଆସିଲା ମୋ କଥା ଶୁଣିକି ଯେ ମୋତେ ଭଲ ଲାଗୁନି, ମୋ ଝିଅର ଏମିତି ହେଇଛି। ତ ସିଏ ବି ପଳେଇ ଆସିଲା। ତ ବହୁତ କଷ୍ଟ ଥିଲା ସେଇ 4-5 ଦିନ, ଆଉ ସେଥିପାଇଁକା କିଛି ମୁଁ ବ୍ଲଗିଂ ଫ୍ଲଗିଂ କରିପାରୁନଥିଲି। ତ ଆଜି ଭାବିଲି ଯେ ଆଜି ସମସ୍ତଙ୍କୁ କହିବି ମୋ ଦୁଃଖଟା, ଏମିତି ମୋର ହେଇଥିଲା। ସେଇଥିପାଇଁକା ମୁଁ ପୁରୁଣା ବ୍ଲଗ୍ ଗୁଡ଼ା ଛାଡ଼ୁଛି ଏବେ ଏଡ଼ିଟିଂ କରିକି। ଏବେ ଟିକେ ଭଲ ଲାଗୁଛି, ତଥାପି ଏତେ ସମୟ ଏ 6-7 ମାସ ଥିଲା ଆସିକି ବସିଲିଣି ଏଇଠି। ତ ଏଇଠି ଅଣ୍ଟାଟା ଟିକେ ମାନେ ବେଶୀ ସମୟ ବସିଲା ବେଳକୁ ଟିକେ ପେନ୍ ହେଉଛି, କିନ୍ତୁ ଚାଲ ବୁଲ ନଇଁ ଫଇଁ ସବୁ ମୁଁ କରିପାରୁଛି। ଆଉ ତ ଏବେ ଯଦି ଭଲ ହେଇଗଲିଣି, ଆଗକୁ ଆଗକୁ ବ୍ଲଗ୍ କରିବି। ଆଉ କ'ଣ ପାଇଁ ଏମିତି ହେଲା, ବେଳା ଖରାପ ଥିଲା, କ'ଣ ହେଲା, ସେଇଟା ତ ମୁଁ କହିପାରିବିନି, କାହାକୁ ଦୋଷ ବି ଦେଇପାରିବିନି, କାରଣ ଯିଏ ମୋତେ ଶିଖଉଥିଲେ ସେ ସମସ୍ତଙ୍କୁ ଶିଖଉଛନ୍ତି। ମେ ବି ସେଇଟା ବେଲ୍ଟ ପିନ୍ଧିକି କରିବା କଥା, ଆଉ ମୁଁ ବିନା ବେଲ୍ଟରେ କରିଦେଇଥିଲି, ସେଇଥିପାଇଁକା ବୋଧେ ପ୍ରେସର୍ ପଡ଼ିଗଲା। ଯାହାର ତ ହେବାର ଥିଲା ହେଇଗଲା। ଏବେ ଆଗକୁ କେମିତି ମୁଁ ସେଇଟାକୁ ରିକଭରି କରିବି, ସେଇଟା ମୁଁ ଭାବିବି। ସେଇଟା ମୋ ଭାବିବାରେ ସେଇଟା। ଆଉ ମୁଁ ମୋର ଏଇ ମାନେ ଇଏ ପାଇଁ କାହାକୁ ଦୋଷ ଦେବାର ନାହିଁ କି ଭାଇ ମୋତେ ସମସ୍ତେ ପାଟି କରୁଛନ୍ତି, ତୁ କାହିଁ ଜିମ୍ ଯାଉଥିଲୁ, ଜିମ୍ ଯୋଗୁଁ ଏମିତି ହେଲା, ସେମିତି ହେଲା। ତ ଜିମ୍ ତ ହଜାର ହଜାର ଲୋକ କରୁଛନ୍ତି, ତାଙ୍କର କ'ଣ ଏମିତି ହେଇଯାଉଛି? ତ ମୁଁ କିଛି ପ୍ରପର୍ ଗାଇଡ଼ାନ୍ସରେ କରିବା ଦରକାର। ଆଉ ଭାଇ, ମୋର ତ ଜିମ୍ ବନ୍ଦ ହେଇଗଲା, ମୁଁ ଆଉ ଜିମ୍ ଯିବାର ନାହିଁ। ପୁରା ଭଲ ହେଇସାରେ, ତାପରେ ଚାଲ ବୁଲ କରିବି, ଏକ୍ସରସାଇଜ୍ କରିବି ଅଣ୍ଟାର ବ୍ୟାକବୋନ୍ ପାଇଁ। ଏଇ ଯେଉଁ ଫିଜିଓଥେରାପି ବାଲାଙ୍କୁ ପଚାରିକି ଯାହା ବି ହଉ ଏକ୍ସରସାଇଜ୍ ମୁଁ କରିବି। ଡକ୍ଟର ଯାହା କହିବେ ସେଇଟାକୁ ହିଁ ଫଲୋ କରିବି। ଡକ୍ଟର ଯେଉଁ ଅନୁସାରେ କହିବେ ସେଇଟା ଫଲୋ କରିବି, କାରଣ ମୋତେ ଏମିତି ବେଡ଼୍ରେ ପଡ଼ିକି ରହିବାର ନାହିଁ। ମାନେ ମୁଁ ଯେଉଁ ଟାଇପ୍ର ପର୍ସନାଲିଟି, ମୁଁ ବୁଲା ଚଲା, ଦୌଡ଼ା ଧାପଡ଼ା କାମ, ଆଉ ବହୁତ ସ୍ପିଡ଼୍ ବି ମୋର କାମ। ତ ଏଇସବୁ ଜିନିଷ ମୋ ଦ୍ୱାରା ଘରେ ପଡ଼ିକି ରହିକି ମୁଁ ମାନେ ରହିପାରିବିନି। ତ I Hope କି ମୋର ଜଲ୍ଦି ଭଲ ହେଇଯାଉ। ତ ଏଇଆ କହିବାର ଥିଲା, ଆଉ କ'ଣ, ଏତିକି। ବହୁତ ଗପିଲିଣି, 9 ମିନିଟ୍ ହେଲା ଗପୁଛି ମୁଁ। ଗପ ଭଲ ଲାଗିଥିବ ଯଦି ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କାହାର କାହାର ଯଦି ଏବେ ଏମିତି କେବେ ହେଇଛି ମୋ ଭଳିଆ, ତ ମୋତେ କହିବେ। ଆଉ କ'ଣ, ଏଇଟା ମୋ ବୋଉ ଘର ଛାତ ଉପରେ ସନସେଟ୍ ଏଇଠି ହେଉଛନ୍ତି, ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଉଛନ୍ତି। ଛାତ ଉପରକୁ ଆସିଲେ ଟିକେ ବୁଲି ପବନ ଖାଇବି ଟିକେ। ଆଉ କ'ଣ କହିବି, ଦୀପାବଳିରେ ସବୁ କ'ଣ କେମିତି ପ୍ରିପାରେସନ୍ କରୁଛନ୍ତି କହିବେ। ମୋର ତ ଭାଇ କିଛି ପ୍ରିପାରେସନ୍ ନାହିଁ ଏଥର ଦୀପାବଳିରେ, କାରଣ ମାନେ ଦେହ ଖରାପ ହେଇଗଲା, ଆଉ କିଛି ବି ଇଚ୍ଛା ହେଉନି ଭଲ କରିବା ପାଇଁ। ଯାହା ଅଛି ପୁରୁଣା ପୁରୁଣି ଡ୍ରେସ୍ ପିନ୍ଧିକି ଟିକେ ସଜବାଜ ହେଇକି ଦୀପାବଳି ସେଲିବ୍ରେସନ୍ କରିବା। ମୁଁ ଭାବୁଛି ଦୀପାବଳି ପରେ ହିଁ ବୋଉ ଘରୁ ବାହାରିବି, ମାନେ ବୋଉ ଘରୁ ଯିବି। ଆଉ କ'ଣ, ଏତିକି ଏତିକି କହୁଛି। ବହୁତ ଗପିଲେଣି, 10 ମିନିଟ୍ କାଳ ଗପିଲେଣି। ମେ ବି ସମସ୍ତେ କିଏ କିଏ କାଟି କାଟିକା ଶୁଣ ଗପି କାଟି କାଟିକା ଦେଖି ଦେଇଥିବେ। ତ ସମସ୍ତଙ୍କୁ ଯଦି ଭଲ ଲାଗିଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଭାଇ ଆଉ ଭାଉଜର ଯେଉଁ ଭିଡ଼ିଓଟା ଅଛି, ତାକୁ ଭରପୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ରହିଲି, ବାଏ।